ସେ ରେସ୍ ନାହିଁ, ମୁଁ ଥାର୍ଡ ଗ୍ରେଡ୍। ମୋ ପିଲାଟି ଦିନୁ ମୁଁ ତୃତୀୟ ଶ୍ରେଣୀ କର୍ମଚାରୀ।
ମୋବାଇଲ ପଶୁଛି।
ତୃତୀୟ ଶ୍ରେଣୀ କର୍ମଚାରୀ 3 7 ବର୍ଷ ଚାକିରି କରିଛି, clerk, computer, junior statistical assistant, ତାପରେ ପଞ୍ଚାୟତ ସମିତି ଚେୟାର ପ୍ରମୋଟ ଲୋକ। ମୁଁ ସେ ରେସ୍ରେ ନାହିଁ। ପିଲାଟି ଦିନୁ ଥାର୍ଡ ଗ୍ରେଡ୍, ମୁଁ କାହିଁ ସେ ଏ ଗ୍ରେଡ୍କୁ ଲୋଭ କରିବି?
ମୋକିମ ଭର୍ସେସ ତାରା ଭାଇ।
ମୁଁ ସବୁଠୁ ବେଟର ଭାବୁଛି ସେ ଯେଉଁ ଆମ କଂଗ୍ରେସ ଭବନରେ ଅଛି ଅଶୋକ, ତାକୁ କରିଦେଲେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ବଢ଼ିଆ ହବ। ମୁଁ କହୁଛି ପରା, ଯାହାଙ୍କୁ ପଠାଇବେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଆମେ କରିବୁ। ଯଦି ତାରା ହେଇପାରିବ, ମୁକିମ ହେଇପାରିବ, ଅଶୋକ ହେଇପାରିବନି?
ମାନେ ଆପଣ ଅଶୋକ ସହ ତୁଳନା କରୁଛନ୍ତି?
କାହିଁ, କ'ଣ ହେଇଯାଇଛି କି? ସେ ଗୋଟେ ନାଗରିକ, ତା ନାଁରେ ଦୁର୍ନୀତି ନାହିଁ, ତା ନାଁରେ କୌଣସି ଚରିତ୍ରହୀନତା ନାହିଁ, ତାର କ୍ଲିନ୍ ଇମେଜ, ଗୋପବନ୍ଧୁଙ୍କ ଭଳିଆ ତାର କ୍ଲିନ୍ ଇମେଜ। ତେଣୁ ଯଦି ଗୋପବନ୍ଧୁ ଟାଇପର ଲୋକ, ଆମର ଏଠି ପ୍ରଥମ ସଭାପତି ଗୋପବନ୍ଧୁ, ଅଶୋକ ହେଇଯିବ, କ୍ଷତି କ'ଣ?
ନା, ଏ ଯୋଉ ଗୋଟେ ଖରାପ ଇମେଜ ଯାଉନି ଗ୍ରାଉଣ୍ଡ।
ଏକଦମ ବାଜେ ଇମେଜ, ବାଜେ ଇମେଜ। କଂଗ୍ରେସଟାକୁ ହତ୍ୟା କରାଯାଉଛି।
ପୁରା ସିଧା ଦେଖ।
କିଏ ନୂଆଖାଇ ନାଁରେ, କିଏ ପଙ୍ଗତ ନାଁରେ, କିଏ ନାଚ ନାଁରେ, କିଏ ଗୀତ ନାଁରେ, କୋଉଠି ଏକାଠି ହେଇ କହୁଛନ୍ତି ସଭାପତି, ସମସ୍ତେ ସଭାପତି। ତେଣୁ ମୁଁ ଭାବୁଛି ସବୁଠୁ the best Ashok ହବ ଆମର ସଭାପତି।
ଅଶୋକ କଣ କରୁଛି?
ଅଶୋକ କଲେଜରେ ବି ଆମ କଂଗ୍ରେସ ଅଫିସର ମନ୍ଦିରର ଚାର୍ଜରେ ଅଛି। ଭଲ ମନ୍ଦ ମନ୍ଦିରର କଂଗ୍ରେସ ଅଫିସରେ ବୁଝୁଛି। ଖାଇବା ପିଇବା, କିଏ ଗଲେ କିଏ ଆସିଲେ, ଚାଠୁ ଆରମ୍ଭ କରି ତାଲା ପକେଇବାଠୁ ଆରମ୍ଭ କରି ତାଲା ଖୋଲିକି ଝାଡ଼ୁ ମାରିବା ପର୍ଯ୍ୟନ୍ତ ସିଏ ଅଛି। ବଢ଼ିଆ ହବ ସେ।
ଭାଇନା, ଏଇଟା ଗୋଟେ ବିଶୃଙ୍ଖଳା ଆପଣ ଭାବୁନାହାନ୍ତି?
ଏକଦମ ବିଶୃଙ୍ଖଳା। ଏଭଳିଆ ହବା ଉଚିତ ନୁହଁ। ତମେ କାଲି ଆସିଛ, ପରଦିନ ଆସିଛ, ନୂଆ ସବୁ ଆଇଛ, ସ୍ୱପ୍ନ ଦେଖୁଛ ଖାଲି ସଭାପତି। କି କଥା ଏଗୁଡ଼ାକ?
ଲଜିଆ।
କଂଗ୍ରେସଟାକୁ ହତ୍ୟା କରିବା ଷଡ଼ଯନ୍ତ୍ର ଇଏ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଯାହାକୁ ପଠେଇବେ, ଆମେ ତାକୁ ଧରି କଂଗ୍ରେସ କାମ କରିବୁ।
ଜାତୀୟ ସ୍ତରରେ ଭାଇନା ବର୍ତ୍ତମାନ ଚାଲିଛି ଏବେ ଚର୍ଚ୍ଚା।
ଚାଲିଛି।
କଣ ହବ?
ସୋନିଆ ଗାନ୍ଧୀ ହେବେ କି ରାହୁଲ ଗାନ୍ଧୀ ହେବେ କି ପ୍ରିୟଙ୍କା ଗାନ୍ଧୀ ହେବେ କି ଆଉ କିଏ ହେବେ, ଚାଲିଛି ଆଜି ମନ୍ଥନ ଏହା ଚାଲିଛି। ଆମର ଏଠି ଚିରଞ୍ଜୀବୀ କରିବେ କି ରଞ୍ଜୀବ ବିଶ୍ୱାଳ କରିବେ କି ରାମ ଖୁଣ୍ଟିଆ କରିବେ କି ଜୟଦେବ ଜେନା କରିବେ କି ନିରଞ୍ଜନକୁ କଣ୍ଟିନ୍ୟୁ କରେଇବେ କି ଭକ୍ତ ଦାସକୁ କରିବେ କି ଜୟଦେବ ଜେନା କରିବେ କି ପ୍ରସାଦ ହରିଚନ୍ଦନ କରିବେ, ଯାହାକୁ କରିବେ ଆମେ ଗ୍ରହଣ କରିବୁ।
ଆଚ୍ଛା ଭାଇନା, ଏଇ ଯୋଉ ବିଶୃଙ୍ଖଳା ସମ୍ପର୍କରେ ଆପଣ ଶୁଣୁନାହାନ୍ତି।
ମୁକିମ କଲେ ଗ୍ରହଣ କରିବୁ। ଏ ଯୋଉ ତାରାପତି କଲେ ବି କରିବୁ, ଅଶୋକ କଲେ ବି କରିବୁ।
ଆଚ୍ଛା ଭାଇନା, ଆପଣ ଏ ବିଶୃଙ୍ଖଳା ସମ୍ପର୍କରେ ଅବଗତ କରିବେ କି ଆଇସିସି?
ହଁ।
ସୁପାରିଶ କରିବେ?
ସିଓର କରେଇବି। ଯାହା କରିବେ ସେ କରି ପଠେଇବେ। ଏଠି କାହିଁ ଏ ବାଡ଼ିଆ ବାଡ଼ି? ତୁ ସେଇ କଂଗ୍ରେସଟା ସଫା, ଏଠି ବାଡ଼ିଆ ବାଡ଼ି କରି ଆହୁରି କ୍ଷତି କରୁଛନ୍ତି। ତେଣୁ ନିଶ୍ଚୟ AICC ଦୃଷ୍ଟି ଆକର୍ଷଣ କରିବୁ ଆମେ। ଗୋଟେ ଶୃଙ୍ଖଳା ଆଣନ୍ତୁ, ଶୃଙ୍ଖଳା ରଖନ୍ତୁ। ଦିଟା ବାଇ ଇଲେକ୍ସନ ମୁଣ୍ଡ ଉପରେ, ଆମେ ବାଇ ଇଲେକ୍ସନ ଲଢ଼ିବୁ ନା? ଇଏ ଯିଏ ପାଉଛି ସେ କହୁଛି ମୁଁ ସଭାପତି। ତେଣୁ ମୁଁ କହୁଛି ଅଶୋକ the best ସଭାପତି।